ହାଇ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଜବରଦସ୍ତ ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ କୌଣସି ବି ବ୍ୟକ୍ତିକୁ ଆପଣମାନେ ଠିକ୍ ଟାଇମ୍ରେ କେମିତି ତାକୁ ମେସେଜ୍ ବଟେଇ ପାରିବେ। ତ ମାନି ନିଅନ୍ତୁ କାଲି ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା କାଲି ଆପଣଙ୍କର ସାଙ୍ଗର ବାର୍ଥଡ଼େ ଅଛି, ତ ଆପଣମାନେ ତାକୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି ରାତି 12ଟାରେ। ତ ଆପଣମାନେ କ'ଣ କରୁଥିବେ? ଆପଣମାନେ ଚେତା ରହୁଥିବ ରାତି 12ଟା ଯାକେ, କେତେବେଳେ 12ଟା ବାଜିବ ମୁଁ ତାକୁ ମେସେଜ୍ କରିବି। ତ ଆପଣମାନେ ଏଇଭଳି ଭାବରେ ଚେତା ରହୁଥିବେ। କିନ୍ତୁ ଯଦି ଏଇ ଟ୍ରିକ୍ ଆପଣଙ୍କର ମୋବାଇଲରେ ଆପଣ କରିଦେଉଛନ୍ତି, ଆପଣ ଶୋଇଯାଆନ୍ତୁ, କିନ୍ତୁ ଆପଣଙ୍କର ମେସେଜ୍ ଠିକ୍ ଟାଇମ୍ 12ଟା ବେଳକୁ ଆପଣଙ୍କର ସାଙ୍ଗ କିମ୍ବା ଆପଣଙ୍କର ଗାର୍ଲଫ୍ରେଣ୍ଡ ପାଖକୁ ପଳେଇବ। ତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟ୍ରିକ୍ ନା? ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯାଇକି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରୁନାହାନ୍ତି, ପ୍ଲେଷ୍ଟୋରକୁ ଯାଇକି ଏଇଠି ଆପଣମାନେ ସର୍ଚ୍ଚ କରିଦେବେ SK edit. ତ ଏଠି ଆପଣମାନେ ଯାଇକି ସର୍ଚ୍ଚ କରିଦିଅନ୍ତୁ SK edit. ଏଠି ଯେମିତି ଆପଣମାନେ SK edit search କରିଦେଉଛନ୍ତି, ଏହି ଆପ୍ଲିକେସନ୍ଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିଦେବା ପାଇଁ ପଡ଼ିବ। ସିମ୍ପଲି ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଇ ଆପ୍ଲିକେସନ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓପନ୍ରେ କ୍ଲିକ୍ କଲି। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସାଇନିଂ କହୁଛି, ମାନେ ଲେଖିବା ପାଇଁ କହୁଛି, ସାଇନିଂ କରିବା ପାଇଁ କହୁଛି ସେ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେଉଁ ତଳେ ଅପସନ୍ ଦେଖାଯାଉଛି ନା, ତାପରେ ଟିକ୍ ମାର୍କ କରିଦିଅନ୍ତୁ। ବାଇ ସାଇନିଂରେ ଟିକ୍ ମାର୍କ କରିଦେଇକି ଏଠି ଆପଣ ସ୍କିପ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ସିମ୍ପଲି ଆପଣଙ୍କୁ କ'ଣ ଏଠି କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍? ଆପଣଙ୍କୁ କ'ଣ ଏଇଠି କରିବ? ସିମ୍ପଲି ଏଠି ଆପଣଙ୍କୁ ଡନ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତି ଆପଣମାନେ ଡନ୍ରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ କ'ଣ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆକ୍ସେସିବିଲିଟି ପରମିସନ୍ ମାଗୁଛି। ଯାଇକି ଆକ୍ସେସିବିଲିଟିକୁ ଆସନ୍ତୁ ଭାରି। ଆସିଲା ପରେ ଏଠି ଆପଣମାନେ କ'ଣ କରିବେ? SK ଏଡ଼ିଟ୍କୁ ଆପଣଙ୍କୁ ଆଲାଉ କରିଦେବାର ଅଛି। ତ ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଫ୍ରେଣ୍ଡସ୍, ବ୍ୟାକ୍ ଆସିଯିବାର ଅଛି। ବ୍ୟାକ୍ ଆସିଯାଆନ୍ତୁ। ତ ବ୍ୟାକ୍ ଆସନ୍ତୁ ଭାରି। ବ୍ୟାକ୍ ଆସିଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲା ପରେ କ'ଣ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍? ଏଇଠି ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେଉଁଥିରେ ବି ଆପଣମାନେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କଲ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିବା ପାଇଁ ଚାହୁଁଥିଲେ କଲ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏଠି ପରମିସନ୍ରେ ଆଲାଉ କରିଦେବେ। କଲ୍ କରିବା ପାଇଁ ଚାହୁଁଥିଲେ ଏଠି କଲ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ ଚାହୁଁଛି ତାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଟୁ ଅପସନ୍ରେ କ୍ଲିକ୍ କରିକି ଏଠି ଆପଣମାନେ ତା ନମ୍ବର ସିଲେକ୍ଟ କରିନେବା ପାଇଁ ପଡ଼ିବ। ଯେଉଁ ନମ୍ବରକୁ ଆପଣମାନେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ମେସେଜ୍ ଅପସନ୍ରେ ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିଦେବେ। ଯେମିତି ମୁଁ କିଛି ବି ଲେଖିଦେଲି। ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣଙ୍କ ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି ଫ୍ରେଣ୍ଡ, ତାପରେ କ୍ଲିକ୍ କଲେ ଏଠି ଆପଣମାନେ ଚାହିଁଲେ ତାକୁ ଫଟୋ, ଭିଡ଼ିଓ କିଛି ବି ଆପଣମାନେ ତାକୁ ସେଣ୍ଡ କରିପାରିବେ। ତ ତାପରେ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣମାନେ ସିଡ୍ୟୁଲ୍ ଅପସନ୍ ଦେଖାଯାଉଛି, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠି ଆପଣମାନଙ୍କୁ ଯେଉଁ ଡେଟ୍ ଅପସନ୍ ଅଛି, ଡେଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପରଦିନ ଧରି ନିଅନ୍ତୁ ତା'ର ବାର୍ଥଡ଼େ। ତ ଏଠି ମୁଁ କାଲି କ'ଣ କଲି? କାଲି ଡେଟ୍ ଦେଇକି କାଲି 17 ତାରିଖ, 17 ତାରିଖ ଦେଇଦେଲି ଡେଟ୍। ତ ଏଠି ମୁଁ କ'ଣ କରିବି? ଟାଇମ୍ ଅପସନ୍ରେ କ୍ଲିକ୍ କରିବେ ଆପଣମାନେ। ଟାଇମ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 12ଟା ମୁଁ ସିଲେକ୍ଟ କରିଦେଲି। 12ଟାରେ, ଫୁଲ୍ 12ଟାରେ, 12ଟା ସିଲେକ୍ଟ କରିଦେଇକି ଏଠି PM AM ଅଛି, ଏଠି ଆପଣମାନେ କରିପାରିବେ। ତ ମୁଁ 12ଟାରେ ଫୁଲ୍ ସିଲେକ୍ଟ କରିଦେଇକି ଓକେରେ କ୍ଲିକ୍ କରିଦେଲି। ତ ଏଇଭଳି ଭାବରେ ଆପଣମାନେ ଟାଇମ୍ ସିଲେକ୍ଟ କରିଦେବେ, ଯେଉଁ ଟାଇମ୍ରେ ଆପଣମାନେ ମେସେଜ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଇଦେବେ। ଦେଇଦେଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଖନ୍ତୁ, ଆସ୍କ ଫର୍ ମିରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଆସ୍କ ମି ବିଫୋର୍ ସେଣ୍ଡିଂରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। କରିଦେଲା ପରେ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କାମ ହେଇଗଲା। ଏଠି ଆପଣମାନେ ଟିକ୍ ମାର୍କରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତି ଆପଣମାନେ ଟିକ୍ ମାର୍କରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ତ ସେ ବର୍ତ୍ତମାନ ଲୋଡ଼ିଂ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ହେଇଗଲା ପରେ ଏଠି ଆପଣମାନେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଦେଖିବା ପାଇଁ ହେଲେ ତ ଏଠି ଆପଣମାନେ ଦେଖିପାରିବେନି। ଦେଖିବା ପାଇଁ ହେଲେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କୋଣରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଯେଉଁ ପେଣ୍ଡିଂ ଅପସନ୍ ଦେଖାଯାଉଛି, ପେଣ୍ଡିଂ ଅପସନ୍, ତାପରେ କ୍ଲିକ୍ କଲେ ଏଠି ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍, ମୁଁ କରିଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁଟା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଆପଣ ଏଡ଼ିଟ୍ କରିପାରିବେ। ଧରିନିଅନ୍ତୁ କିଛି ଭୁଲ ହେଇଯାଇଛି, ଏଠି ଆପଣମାନେ ଏଡ଼ିଟ୍ ବି କରିପାରିବେ। ତ ଏଠି ଆପଣମାନେ ଏଡ଼ିଟ୍ ବି କରିପାରିବେ। କୁଆଡ଼େ ଗଲା? ତ ଏଠି ଆପଣମାନେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଚାହିଁଲେ ବି ଏଡ଼ିଟ୍ କରିପାରିବେ। ଏଠି ଆପଣମାନେ ଚାହିଁଲେ ବି ତାକୁ ଡିଲିଟ୍ କରିପାରିବେ। ତ ଆପଣଙ୍କୁ ଚେତା ରହିବା ପାଇଁ ପଡ଼ିବନି ରାତି 12ଟା ଯାକେ। ଯେମିତି ରାତି 12ଟା ହେଇଯିବ, ତା'ର ଅଟୋମେଟିକ୍ ସେ ମନେ ମନେ ମେସେଜ୍ ପଳେଇବ। ଯେଉଁ ଟାଇମ୍ରେ ଆପଣମାନେ ଦେଇଥିବେ, ଯେଉଁ ଡେଟ୍ରେ ପଳେଇ ଦେଇଥିବେ, ସେ ଅଟୋମେଟିକ୍ ପଳେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ଟିପ୍ସ ଟ୍ରିକ୍ ଭିଡ଼ିଓ ମୁଁ ଏ ଚ୍ୟାନେଲରେ ଡେଲି ଅପଲୋଡ଼ କରିଥାଏ।